Welcome to ବୋଉର ଗପ ପିଢ଼ି। ବୋଉ, ବୁଦ୍ଧ ପୂର୍ଣ୍ଣିମା କଣ? ବୁଦ୍ଧ ପୂର୍ଣ୍ଣିମା ଗୌତମ ବୁଦ୍ଧଙ୍କର ଜନ୍ମଦିନ। ଗୌତମ ବୁଦ୍ଧ ପୁଣି କିଏ? ଗୌତମ ବୁଦ୍ଧ କିଏ ଆଜିର ଗପ ଶୁଣିଲେ ଜାଣିପାରିବ। ତାହେଲେ ଆଜିର ଗପ ଆରମ୍ଭ ହେଉ। ପ୍ରାୟତଃ 2600 ବର୍ଷ ତଳର କଥା। ଉତ୍ତର ଭାରତର ସେତେବେଳର କପିଳବସ୍ତୁ ରାଜ୍ୟରେ ଶାକ୍ୟ ବଂଶର ରାଜା ଶୁଦ୍ଧୋଦନ ଶାସନ କରୁଥିଲେ। ରାଜା ଶୁଦ୍ଧୋଦନ ଓ ରାଣୀ ମହାମାୟାଙ୍କର ବୈଶାଖ ପୂର୍ଣ୍ଣିମା ଦିନ ଜଣେ ପୁତ୍ର ସନ୍ତାନ ଜନ୍ମ ହୋଇଥିଲେ। ରାଜା ଓ ରାଣୀ ବହୁତ ଖୁସି ଥିଲେ। ତାଙ୍କର ପୁତ୍ରର ନାମକରଣ ଉତ୍ସବ ହେଲା। ରାଜା ଶୁଦ୍ଧୋଦନ ତାଙ୍କ ପୁତ୍ରର ନାମ ସିଦ୍ଧାର୍ଥ ଦେଲେ। ସେଠାକୁ ଆସିଥିବା ମୁନି ଋଷି କହିଲେ, ସିଦ୍ଧାର୍ଥ ବଡ଼ ହୋଇ ବଡ଼ ସମ୍ରାଟ ହୋଇପାରେ କିମ୍ବା ଏ ସଂସାରର ସମସ୍ତଙ୍କର ଦୁଃଖ ଦୂର କରିପାରେ। ରାଜା ଶୁଦ୍ଧୋଦନ କିଛି ବୁଝିପାରିଲେ ନାହିଁ। ମୁନି ଋଷି କହିଲେ, ସିଦ୍ଧାର୍ଥ ବଡ଼ ହୋଇ ସମସ୍ତଙ୍କର ଦୁଃଖ ଦୂର କରିବା ପାଇଁ ସନ୍ନ୍ୟାସୀ ହୋଇଯାଇପାରେ। ରାଜା ଓ ରାଣୀ ବହୁତ ଡରିଗଲେ। ଅଳ୍ପ କିଛି ଦିନ ଭିତରେ ରାଣୀ ମହାମାୟାଙ୍କର ମୃତ୍ୟୁ ହୋଇଗଲା। ଏହାପରେ ରାଜକୁମାର ସିଦ୍ଧାର୍ଥଙ୍କର ଦେଖାଶୁଣା ତାଙ୍କର ମାଉସୀ ଗୌତମୀ କରୁଥିଲେ। ତେଣୁ ତାଙ୍କର ନାମ ହେଲା ସିଦ୍ଧାର୍ଥ ଗୌତମ। ରାଜା ଶୁଦ୍ଧୋଦନ ରାଜକୁମାର ସିଦ୍ଧାର୍ଥଙ୍କୁ ମହଲ ବାହାରକୁ କେବେ ହେଲେ ଯିବାକୁ ଦେଉନଥିଲେ। ରାଜା ତାଙ୍କୁ ସବୁ ଦୁଃଖ କଷ୍ଟରୁ ଦୂରେଇ ରଖୁଥିଲେ। ରାଜକୁମାର ସିଦ୍ଧାର୍ଥ ସବୁବେଳେ ପଢ଼ାପଢ଼ିରେ ସମୟ ଅତିବାହିତ କରୁଥିଲେ। ତାଙ୍କର ଖେଳକୁଦ ବା ଯୁଦ୍ଧ କୌଶଳରେ କୌଣସି ଆଗ୍ରହ ନଥିଲା। ଏହିପରି ସେ ବଡ଼ ହୋଇଗଲେ। ବାପାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ରାଜକୁମାର ସିଦ୍ଧାର୍ଥ ରାଜା ହୋଇଗଲେ। ଏକ ସୁନ୍ଦରୀ ରାଜକୁମାରୀ ଯଶୋଧରାଙ୍କ ସହିତ ତାଙ୍କର ବିବାହ ମଧ୍ୟ ହୋଇଗଲା। ସେ ପର୍ଯ୍ୟନ୍ତ ସେ ବାହାର ଦୁନିଆ ଦେଖି ନଥିଲେ। ଦିନେ ସେ ରାଜାଙ୍କୁ ରାଜମହଲ ବାହାରକୁ ଯିବା ପାଇଁ ଜିଦ୍ଦି କଲେ। ରାଜା ମଧ୍ୟ ଅନୁମତି ଦେଲେ, କିନ୍ତୁ ରାଜା ସୈନ୍ୟମାନଙ୍କୁ କହିଲେ, ରାଜ୍ୟବାସୀଙ୍କୁ ଆଦେଶ ଦିଅ, ସମସ୍ତେ ଖୁସି ଖୁସି ରହିବେ। ବୁଢ଼ା ଦରିଦ୍ର ଦୁଃଖୀ ଲୋକଙ୍କୁ ଘରୁ ନ ବାହାରିବା ପାଇଁ କୁହ। ସେହିପରି ହେଲା। ପ୍ରଥମ ଥର ପାଇଁ ସିଦ୍ଧାର୍ଥ ଗୌତମ ରାଜ୍ୟ ଭ୍ରମଣ ପାଇଁ ଆସିଥିଲେ। ସେ ବହୁତ ଖୁସି ଥିଲେ। ରାଜ୍ୟବାସୀଙ୍କୁ ଖୁସିରେ ଦେଖି ସେ ଆହୁରି ଖୁସି ହେଲେ। ହଠାତ୍ ତାଙ୍କର ନଜର ଜଣେ ବୁଢ଼ା ଲୋକଙ୍କ ଉପରେ ପଡ଼ିଲା, କିନ୍ତୁ ସଙ୍ଗେ ସଙ୍ଗେ ସୈନ୍ୟମାନେ ତାଙ୍କୁ ଲୁଚାଇ ଦେଲେ। ସିଦ୍ଧାର୍ଥ ଗୌତମ ଜାଣିପାରିଲେ ନିଶ୍ଚୟ ତାଙ୍କଠାରୁ କିଛି ଲୁଚା ଯାଉଛି। ଆଉ ଦିନେ ସେ କାହାକୁ ନ ଜଣାଇ ତାଙ୍କ ସାରଥୀଙ୍କୁ ନେଇ ରାଜ୍ୟ ଭ୍ରମଣରେ ଆସିଲେ। ସେ ଜଣେ ବୁଢ଼ା ଲୋକକୁ ଦେଖିଲେ। ସାରଥୀକୁ ପଚାରିଲେ, ଏ ଲୋକ ଏମିତି କ'ଣ ଦେଖାଯାଉଛି? ସେ ଏମିତି କ'ଣ ଚାଲୁଛି? ସାରଥୀ କହିଲେ, ସେ ବୁଢ଼ା ଲୋକଟା। ସିଦ୍ଧାର୍ଥ ଗୌତମ କହିଲେ, ବୁଢ଼ା ଲୋକମାନେ କ'ଣ? ସାରଥୀ କହିଲେ, ବୟସ ବଢ଼ିଲେ ମଣିଷ ଦିନେ ବୁଢ଼ା ହୋଇଯାଏ। ସିଦ୍ଧାର୍ଥ ଗୌତମ କହିଲେ, ମୁଁ ତ ରାଜା, କ'ଣ ମୁଁ ବି ବୁଢ଼ା ହୋଇଯିବି? ସାରଥୀ କହିଲା, ହଁ, ସବୁ ମଣିଷ ଦିନେ ବୁଢ଼ା ହେବେ। ପୁଣି କିଛି ବାଟ ଗଲା ପରେ ଜଣେ ରୋଗୀକୁ ଦେଖିଲେ। ସେ ବହୁତ ଜୋରରେ ପାଟି କରୁଥିଲା। ସିଦ୍ଧାର୍ଥ ଗୌତମ ପଚାରିଲେ, ଇଏ ଏମିତି ପାଟି କାହିଁକି କରୁଛି? ସାରଥୀ କହିଲେ, ତାକୁ ରୋଗ ହୋଇଛି। ସିଦ୍ଧାର୍ଥ ଗୌତମ ପଚାରିଲେ, ମାନେ ରୋଗ ମାନେ କ'ଣ? ସାରଥୀ କହିଲା, ସମସ୍ତଙ୍କୁ ରୋଗ ହୁଏ ଓ ରୋଗ ହେଲେ ଆମେ କଷ୍ଟ ପାଆନ୍ତି। ସିଦ୍ଧାର୍ଥ କହିଲେ, କ'ଣ ମତେ ବି ରୋଗ ହେବ? ମୁଁ ତ ରାଜା, କ'ଣ ମତେ ବି କଷ୍ଟ ହେବ? ସାରଥୀ କହିଲେ, ହଁ, ହୋଇପାରେ। ଆଉ କିଛି ବାଟ ଗଲା ପରେ ଜଣଙ୍କର ଶେଷ ଯାତ୍ରା ହେଉଥିଲା। ଚାରି ଜଣ କୋକେଇ ନେଇ ଯାଉଥିଲେ। ସିଦ୍ଧାର୍ଥ ପଚାରିଲେ, ଏହା କ'ଣ? ଏଠି ଲୋକମାନେ କ'ଣ ନେଇକି ଯାଉଛନ୍ତି? ସାରଥୀ କହିଲେ, ସେ ଲୋକର ମୃତ୍ୟୁ ହୋଇଛି, ତାର ଶେଷ କର୍ମ ପାଇଁ ତାକୁ ନେଇ ଯାଉଛନ୍ତି। ସିଦ୍ଧାର୍ଥ ଗୌତମ କହିଲେ, କ'ଣ ମୁଁ ବି ଦିନେ ମରିଯିବି? ସାରଥୀ କହିଲେ, ହଁ, ସବୁ ମଣିଷଙ୍କର ଦିନେ ନା ଦିନେ ମୃତ୍ୟୁ ହେବ। ସିଦ୍ଧାର୍ଥ ଗୌତମ ପ୍ରଥମ ଥର ପାଇଁ ଏତେ ଦୁଃଖ ଦେଖି ବିଚଳିତ ହୋଇପଡ଼ିଥିଲେ। ସେଦିନ ସେ ଭାବିଲେ, ଲୋକଙ୍କ ଜୀବନରେ କେତେ ଦୁଃଖ ଅଛି, ଏହି ଦୁଃଖ କେମିତି ଦୂର ହେବ? ସେତେବେଳକୁ ତାଙ୍କର ଛୋଟ ପୁଅଟେ ମଧ୍ୟ ହୋଇଥିଲା, ତାର ନାମ ରାହୁଲ। ସେ ତାଙ୍କ ସ୍ତ୍ରୀ ଓ ପୁଅକୁ ବହୁତ ଭଲ ପାଉଥିଲେ, ତେଣୁ ତାକୁ ଛାଡ଼ି ଯାଇପାରୁନଥିଲେ। ଏମିତି ଭାବି ଭାବି ଗୋଟିଏ ବର୍ଷ ଉପରେ ହୋଇଗଲା। କିନ୍ତୁ ଶେଷରେ ସେ ଗୋଟିଏ ରାତିରେ ରାଜମହଲ ଛାଡ଼ି ସନ୍ନ୍ୟାସ ହେବା ପାଇଁ ଚାଲିଗଲେ। ସେ ଅନେକ ଗୁରୁଙ୍କ ସହିତ ଭେଟିଲେ, କିନ୍ତୁ ତାଙ୍କୁ କେହି ମଧ୍ୟ ତାଙ୍କ ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ। ସେ କିଛି ନ ଖାଇ ନ ପିଇ ଧ୍ୟାନରେ ରହିଲେ। କିଛି ନ ଖାଇ ନ ପିଇ ସେ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାକୁ ଆସିଯାଇଥିଲେ। ଦିନେ ଜଣେ ସ୍ତ୍ରୀ ଲୋକ ତାଙ୍କୁ କ୍ଷୀରି ଖାଇବାକୁ ଦେଲେ ଓ କହିଲେ, ଆପଣଙ୍କୁ ବଳ ନ ପାଇଲେ ଆପଣ ସାଧନା କିପରି କରିବେ? ସେଦିନ ସିଦ୍ଧାର୍ଥ ଗୌତମ ବୁଝିଗଲେ ଯେ ଆମର ଶରୀର ହିଁ ଆମର ଅସ୍ତ୍ର। ଦେହ ମନ ସୁସ୍ଥ ରହିଲେ ହିଁ ଆମେ ଜ୍ଞାନ ବା ସିଦ୍ଧି ପ୍ରାପ୍ତି କରିପାରିବା। ସେହି ଦିନଠାରୁ ସେ ନିଜର ଶରୀରର ଧ୍ୟାନ ରଖି ଜ୍ଞାନ ଆହରଣ ପାଇଁ ଚେଷ୍ଟା କଲେ। ଏହିପରି କରୁ କରୁ ଦିନ ଆସିଲା, ତାଙ୍କୁ ଜ୍ଞାନ ପ୍ରାପ୍ତି ହୋଇଗଲା। ସେ ସିଦ୍ଧାର୍ଥ ଗୌତମରୁ ଗୌତମ ବୁଦ୍ଧ ହୋଇଗଲେ। ଏହି ଦିନ ମଧ୍ୟ ବୈଶାଖ ପୂର୍ଣ୍ଣିମା ଥିଲା, ତେଣୁ ବୈଶାଖ ପୂର୍ଣ୍ଣିମାକୁ ଆମେ ବୁଦ୍ଧ ପୂର୍ଣ୍ଣିମା ବୋଲି ପାଳନ କରୁ। କଣ ବୁଝିଲ ଏହି ଗପରୁ? ପ୍ରଥମେ ପେଟ ପୂଜା, ତାପରେ ଜ୍ଞାନ ପ୍ରାପ୍ତି। ଆମେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଦେହ ମନ ସବୁ ସୁସ୍ଥ ରହିବା ଦରକାର। ଜ୍ଞାନ ପ୍ରାପ୍ତି କେବଳ ବଡ଼ ବଡ଼ ଗୁରୁଙ୍କ ଠାରୁ ନୁହେଁ, ତାହା ଯେ କୌଣସି ଠାରୁ ମଧ୍ୟ ହୋଇପାରେ। ପୁରା ଠିକ କଥା। ଗୌତମ ବୁଦ୍ଧ ଦୁନିଆ ବିଷୟରେ କିଛି ଜାଣିନଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କରି ଶିକ୍ଷା ପୁରା ଦୁନିଆ ଗ୍ରହଣ କରୁଛି। ତେଣୁ ଆମର ଅତୀତ ବା ବର୍ତ୍ତମାନକୁ ନେଇ ଆମେ ବ୍ୟସ୍ତ ହେବା ନାହିଁ। ଆମର ସାଧନା ବଳରେ ଆମେ ଆମର ଭବିଷ୍ୟତ ନିଶ୍ଚୟ ବଦଳାଇ ପାରିବା। କଣ ବୁଝିଲ? ଆଜିର ପ୍ରଶ୍ନ, ବୁଦ୍ଧ ପୂର୍ଣ୍ଣିମା କେବେ ପାଳନ କରାଯାଏ?
ଆମ ବୋଉର ଗପ ପେଢ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।